ନିବେଶକଙ୍କୁ ଆକୃଷ୍ଟ କରିଛି ନବୀନଙ୍କ ନୀତି। ଭରସା ଦେଉଛି ସ୍ଥିର ସରକାର। ଓଡ଼ିଶା ମୁହାଁ ପୁଞ୍ଜିନିବେଶକାରୀ। ପୁଞ୍ଜିନିବେଶ କ୍ଷେତ୍ରରେ ପୁଞ୍ଜିପତିଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ତେବେ କାହିଁକି ଜାଣନ୍ତି କି? ଏହା କେବଳ ସମ୍ଭବ ହୋଇପାରିଛି ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାରେ ଚାଲିଥିବା ଏକ ସ୍ଥିର ସରକାର ପାଇଁ। ନବୀନଙ୍କ ଉପରେ ନିବେଶକାରୀଙ୍କ ଅତ୍ୟନ୍ତ ଭରସା ରହିଛି। ତାଙ୍କ ସ୍ୱଚ୍ଛ ଶାସନ ଓ ଆଗଭର ନୀତି ଯୋଗୁଁ ପୁଞ୍ଜିପତିମାନେ ଓଡ଼ିଶାରେ ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ମନ ବଳାଇଥାନ୍ତି। ଭରସା ଦେଇ ଏହାକୁ ରକ୍ଷା କରନ୍ତି ମୁଖ୍ୟମନ୍ତ୍ରୀ। ଏଥିଲାଗି ଦେଶର ବଡ଼ ବଡ଼ ଶିଳ୍ପପତିମାନେ ପୁଞ୍ଜି ବିନିଯୋଗ କରିବାକୁ ଓଡ଼ିଶାକୁ ପ୍ରଥମେ ବାଛନ୍ତି। ନବୀନଙ୍କ ଆଲୋଚନାରେ ଆକୃଷ୍ଟ ହୁଅନ୍ତି ଇନଭେଷ୍ଟର୍ସ। ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିଙ୍କୁ ନିମନ୍ତ୍ରଣ ପାଇଁ ମୁମ୍ବାଇ ଗସ୍ତ କରିଥିଲେ ନବୀନ। ଅନେକ ପୁଞ୍ଜିପତିଙ୍କ ସହ ୱାନ୍ ଟୁ ୱାନ୍ ପରେ ଏବେ ଓଡ଼ିଶା ମୁହାଁ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପୁଞ୍ଜିନିବେଶକାରୀ। ତେବେ ରାଜ୍ୟରେ ସ୍ଥିର ସରକାର ଏବଂ ନବୀନ ଦେଇଥିବା ଭରସାର ଏହା ହେଉଛି ପ୍ରତିଫଳନ। ରାଜ୍ୟର ଉନ୍ନତି ଏବଂ ଶିଳ୍ପର ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମେକ୍ ଇନ୍ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପଦକ୍ଷେପ ଏବେ ରାଜ୍ୟକୁ ବିକାଶଶୀଳ ଦିଗରେ ଆଗେଇ ନେଉଛି। ନବୀନଙ୍କ ଉପରେ ଭରସା ରଖି ଓଡ଼ିଶାରେ ଅନେକ ବଡ଼ ବଡ଼ ଶିଳ୍ପପତି ପୂର୍ବରୁ ପୁଞ୍ଜି ନିବେଶ କରିସାରିଛନ୍ତି। NTPC, MCL, SAIL, Tata steel, TCS, Adani, JSPL, PPL, IOCL ଭଳି ଆହୁରି ଅନେକ। ସୂଚନା ଅନୁଯାୟୀ 80ରୁ ଉର୍ଦ୍ଧ୍ୱ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିଛନ୍ତି, ଯାହା ସଫଳ ହୋଇପାରିଛି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକଙ୍କ ପାଇଁ। Bureau report, rising Odisha.